ସକାଳୁ ସକାଳୁ ଝିଅ ନାଇଁ ଏଠି ଉଠି ସାରିଲାଣି। ଆଉ ଏଠି ବଡ଼ କାକି ଆଉ ତାଙ୍କ ଝିଅ, ମାନେ ମୋ ନଣନ୍ଦ, ତାକୁ ଟିକେ ଧରିକି ଗେଲ ହେଉଛନ୍ତି। ଆଉ ଇଏ ଥିଲା ଆମର ସକାଳର ନଜାରା। ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ, ଲୁଗା ସବୁ ଧୋଇଥିଲି ଶୁଖେଇବା ପାଇଁ, ମାନେ ଟ୍ରେନରେ ଯେଉଁଗୁଡ଼ା ସବୁ ଆସିଥିଲେ ଆମେ ପିନ୍ଧିକି, ତାକୁ ସବୁ ଧୋଇକି ଶୁଖେଇଦେଲି। ଆଉ ଆମ ଛାତ ଉପରୁ ଦେଖନ୍ତୁ, ଏମିତି କିଛି ଦେଖାଯାଏ ନୀଳଗିରିର ପାହାଡ଼। ମାନେ ଗଛ ଗୁଡ଼ା ଟିକେ ଉହାଡ଼ ହେଇଯାଉଛି, ନାଇଁ ତ ପୁରା ପାହାଡ଼ ପାଖାପାଖି ଆମ ଘର। ଆଉ ଛାତ ଉପରେ ଆମର ପୁରା ଶିଉଳି ପଡ଼ିଗଲାଣି, କାହିଁକିନା ଘର ଏତେ ପର୍ଯ୍ୟନ୍ତ କଲର୍ ହେଇନାହିଁ ନା, ତ ସେଥିପାଇଁ ସେସବୁକୁ ଇଗ୍ନୋର କରନ୍ତୁ। ଆଉ ଆମ ଘର ସାରାକେ ଦେଖନ୍ତୁ, ସବୁ ଲୁଗା ଶୁଖିଛି, କାହିଁକିନା ଯେହେତୁ ବର୍ଷା ପାଗ, ତ ସକାଳୁ ସକାଳୁ ଯେତେବେଳେ ଖରା ହେଇଛି ନା, ସବୁ ଲୁଗା ପୁରା ବୋଉ ଆଣିକି ଛାତ ଉପରେ ଶୁଖେଇ ଦେଇଛନ୍ତି। ତ ମୁଁ ବି ଧୋଇକି ଶୁଖେଇ ଦେଉଛି। ତାପରେ ତଳକୁ ଆସିଲା ବେଳକୁ ଦିଦି ଝିଅକୁ ଧରିକି ନାହିଁ ଶୁଏଇ ଦେଇ ସାରିଲେଣି। ସିଏ ତାର ଖେଳକୁଦ କରିକି ଏବେ ନାହିଁ ଶୋଇଗଲାଣି। ଆଉ ମୋ ଝିଆରୀ ତ ଜଗିକି ବସିଛି, କେତେବେଳେ ସେ ଉଠିବ ଆଉ ମୁଁ ତାକୁ ଧରିବି। କ'ଣ ବା କରିବା, ଦିନେ ଅଧେ ଯେହେତୁ ଆସିଛି, ସମସ୍ତଙ୍କର ମନ ପିଲାଟିକୁ ଧରିବା ପାଇଁ। ତାପରେ ଝିଅ ଉଠିଲା ପରେ ଏଠି ଭାଇ ବି ତାକୁ ଧରିକି ଗେଲ ହେଉଛନ୍ତି। ଆଉ ଏଠି ଶାଗ ଆଣିଥିଲେ ବୋଉ କୋଉଠୁ, ତ ବୋଉ ଆଉ ଦିଦି ଶାଗ ବାଛୁଛନ୍ତି। ଗାଧେଇକି ଆସିଲା ପରେ ଦିଦି କହିଲେ, ମୁଁ ଚୁଲିରେ ଭାତ ବସେଇଛି, ଟିକେ ପାଣିରେ ଚାଉଳ ଦେଇଦେ। ତ ମୁଁ ପଳେଇ ଆସିଲି ଏଠି ପାଣିରେ ଚାଉଳ ଦେବା ପାଇଁ। ଖାଲି ଏଇ କାମଟା ଟିକେ କଲି, ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି, କାହିଁକିନା କିଛି କାମ ମୋତେ କରିବା ପାଇଁ ସିଏ ଦେଉନାହାନ୍ତି। ସିଏ ନାହିଁ ରୋଷେଇ କମ୍ପ୍ଲିଟ୍ କରିସାରିଲେଣି, ପ୍ରାୟତଃ ସବୁ ରୋଷେଇ ସରିଗଲାଣି। ଦେଖୁନାହାନ୍ତି କେତେ ପ୍ରକାର ତରକାରୀ ସବୁ କରିଛନ୍ତି। ଏଇଟା କାଙ୍କଡ଼ ଆଳୁ ଭଜା, ଶାଗ, ଆଉ ଆଜିର ସ୍ପେସିଆଲ ଓଉ ପକେଇକି ଆଳୁ ବାଇଗଣ ଭେଣ୍ଡି ଝୋଳ ହେଇଛି। ଆଉ ରହିଲା ବୋଇତାଳୁ ଫୁଲ ବଡ଼ା। ଆଉ କ'ଣ ଦରକାର? ଏବେ ପୁଣି ବାପ ପୁଅ ଝିଅ ଗାଧେଇଲା ପରେ ତାଙ୍କ କପଡ଼ା ଧୋଇକି ନେଇ ଆସିଲି, ଉପରେ ଶୁଖେଇବି। ଆଉ ସକାଳେ ଯେଗୁଡ଼ା ଧୋଇକି ଶୁଖେଇଥିଲି, ସେ ନାହିଁ ଶୁଖିଗଲାଣି, ଏବେ ତାକୁ ସବୁ ଉଠେଇ ନେବି। ଉପରଓଳି ବାହାରି ପଡ଼ିଲୁ ସମସ୍ତେ ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ କ'ଣ ହବ, ମୋର ଯେଉଁ ଜର୍ସନଟା ବାହାରିଛି ନା, ମୋ ମୁହଁଟା ପୁରା ମାଙ୍କଡ଼ ଭଳିଆ ଦେଖାଯାଉଛି। ତ ଯାହା ବି ହଉ, ଯିବା ପାଇଁ ତ ପଡ଼ିବ। ଆଉ ଆମର ନାହିଁ ଟେଣ୍ଟ ବାଲା ଆସିକି ଟେଣ୍ଟ କାମ ଆରମ୍ଭ କଲେଣି, ଚେୟାର ଏକା ନାହିଁ ପକେଇ ସାରିଲେଣି ଦେଖନ୍ତୁ। ତ ସିଏ ତାଙ୍କର ତ ଟେଣ୍ଟ କାମ କରୁଛନ୍ତି, ଆମେ ଚାଲନ୍ତୁ ଯିବା ଗାଁକୁ। ଗାଁରେ ଜଣେ ଆଈ ଅଛନ୍ତି, ତାଙ୍କୁ ଟିକେ ଦେଖା କରିବା ପାଇଁ ଯିବା। ତ ଇଏ ହେଉଛନ୍ତି ସେଇ ଆଈ। ତାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆମେ ଭାବିଲେ ତାଙ୍କୁ ଟିକେ ଦେଖା କରି ଆସିବା, କାହିଁକି ନା କଥାରେ ଅଛି, ଆଜିକା ଜୀବନ କାଲିକି ନାହିଁ, ପୁଣି କେବେ ଦେଖାହେବ ତା ବି ଜଣା ନାହିଁ। ତ ସେଥିପାଇଁ ଆମେ ଟିକେ ପଳେଇ ଆସିଥିଲୁ ସମସ୍ତେ ତାଙ୍କୁ ଟିକେ ଦେଖା କରିବା ପାଇଁ। ଦେଖିକି ସିଏ ଆମକୁ ବହୁତ ଖୁସି ବି ହେଲେ, ଆମକୁ ବି ବହୁତ ଭଲ ଲାଗିଲା। ତ ଇଏ ହେଉଛି ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର। ତ ତାଙ୍କ ଘରକୁ ଆସିଥିଲୁ, ତାଙ୍କ ଘର ଟିକେ ବୁଲାବୁଲି କରିକି ଆଈଙ୍କ ହାତରେ କଥା ହେଇକି ଏବେ ଆମେ ଚାଲିଲୁ ଘରକୁ। ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।